ମୁଇଁ ମୋର୍ ନାଁ ଶୈଳେଶ କୁମାର ବିଶି, ରେଞ୍ଜ ଅଫିସର, ଟିଟିଲାଗଡ଼ ରେଞ୍ଜ। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ସାରା ବିଶ୍ୱରେ, ସାରା ଆମର ଭାରତବର୍ଷରେ ଜୁଲାଇ ପ୍ରଥମ ସପ୍ତାହରେ ବନମହୋତ୍ସବ ପାଳନ କରାଯାଉଛି। ବନମହୋତ୍ସବ ପାଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଅଧିକାରୁ ଅଧିକା କେନ୍ତା କରି ଜଙ୍ଗଲ ସୃଷ୍ଟି କର୍ମା। ଜଙ୍ଗଲ ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ତାର ରକ୍ଷଣାବେକ୍ଷଣ କରି କରି କେନ୍ତା କରି ଆମର ପରିବେଶକେ ସନ୍ତୁଳନ କରି କରି ରଖ୍ମା, ତାର ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତ ସେ ପରିପ୍ରେକ୍ଷୀରେ ଆମର ଟିଟିଲାଗଡ଼ ବନାଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ବନମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କରାଯାଇଛି। ତ ଗତକାଲି ଆମର ଯେନ୍ ଜାମତରାର ପ୍ଲାଣ୍ଟେସନ୍ ସାଇଟ୍ ଅଛି, ଏଆର୍ ପ୍ଲାଣ୍ଟେସନ୍ ସାଇଟ୍, 20 ହେକ୍ଟର ଏରିଆ ଗୋଟେ ନିଆହେଇଛି। ସେନେ ଆମର ବୃକ୍ଷରୋପଣ କରାଯାଇଥିଲା। 20,000 ଚାରା ସେନେ ଟୋଟାଲ ଲାଗ୍ବା। ସେନେ ଆମେ ଅତିଥି ଡାକିଥିଲୁ ଆମର ଲୋକାଲ ଏମ୍ଏଲ୍ଏ ଯିଏ ଅଛନ୍, ନବୀନ ଜୈନ ସାର୍, ଟିଟିଲାଗଡ଼ ଏମ୍ଏଲ୍ଏ। ତାର ସାଙ୍ଗେ ସାଙ୍ଗେ ସେନ ଲୋକାଲ ପିଆର୍ଆଇ ମେମ୍ବର୍ସ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ବନାଞ୍ଚଳ ସମସ୍ତ କର୍ମଚାରୀ ବି ସେନେ ଉପସ୍ଥିତ ଥିଲେ। ତା ଛଡ଼ା ଆଜି ସକାଳେ ମଧ୍ୟ ଗୋଟେ ବନମହୋତ୍ସବ କାର୍ଯ୍ୟକ୍ରମ ଆମେ କରିଥିଲୁ। ସେନେ ଆମର ଟିଟିଲାଗଡ଼ ସବ୍ କଲେକ୍ଟର, ବିଡ଼ିଓ ତଥା ତହସିଲଦାର, ସମସ୍ତ ଅଫିସିଆଲ୍ସ ମାନେ ଉପସ୍ଥିତ ରହିକରି ଆମେ ପାଖାପାଖି କୁମଡ଼ା ପାହାଡ଼ରେ, ଯେନ୍ ଲଣ୍ଡା ପାହାଡ଼ ଅଛି, ସେ ପାହାଡ଼ ଉପରେ ମାଟି ଫିଲିଂ କରିକରି ତାର ଉପରେ ପାଖାପାଖି 100ଟା ଗଛ ଲଗାଯାଇଛି। ଆଉ ଯେହେତୁ ସେଟା ପଥର ଏରିଆ, ପଥର ଏରିଆରେ ତ ଅଲଗା ସବୁ ସ୍ପେସିଜ୍ ସର୍ଭାଇଭ୍ ନେଇ କରିପାରେ। ସେଥିଲାଗି ସେନେ ଆମେ ମେନଲି ଫୋକସ୍ କରିଛୁ ଫାଇକସ୍ ସ୍ପେସିଜ୍, ଯେନ୍ଟାକି ପଥର ଉପରେ କମ୍ ମାଟି, କମ୍ ପାଣିରେ ବି ସର୍ଭାଇଭ୍ କରିପାରବା। ସେ ପ୍ରକାର ଗଛମାନକେ ଆମେ ପ୍ରିଫର କରିକରି ସେନେ ଲଗେଇଛୁ। ଆଉ ଯେନ୍ 20,000 କଥା କହୁଥିଲି ଟିକେ ପୂର୍ବରୁ, ସେନେ ବି ଆମେ ବିଭିନ୍ନ ପ୍ରକାର ଜଙ୍ଗଲୀ ଯେନ୍ଟା ଫରେଷ୍ଟ୍ରି ସ୍ପେସିଜ୍ ମାନେ ଯେନ୍ଟା ଅଛି, ଯେନ୍ଟାକି କରଞ୍ଜ, ନିମ୍, ଆମର ହେଲା ଶାଗୁଆନ ତ ଆମର ବ୍ୟାନ୍ ଅଛେ ଓଡ଼ିଶା ସରକାର ଦ୍ୱାରା। ନିମ୍, କରଞ୍ଜ, ଏ ଟାଇପ୍ର ପୁରା ମିକ୍ସ ଭେରାଇଟିର ସବୁ ପ୍ରକାର, ମାଟିକେ ଦେଖିକରି, ସେ ଏରିଆକେ ଦେଖିକରି ସବୁ ପ୍ରକାର ଗଛ ମାନେ ସବୁ ଲଗା ହେଇଛି।
ତ ଆଗକେ ଆଉ କେନ୍ କେନ୍ ଜାଗାରେ ଲଗା ହେବା, କାଣା ଆପଣଙ୍କର ଏଟା?
ଆଗକେ ଆଉ ଗୋଟେ ବି ସେ ଆମର ଗୁଖୁରୁଙ୍ଗ ବିଟ୍ରେ ଆଉ ଗୋଟେ ବି ପ୍ଲାଣ୍ଟେସନ୍ ଅଛି। ସେନେ 10,000 ଚାରା ଲାଗ୍ବା, ସେନେ ବି ଲଗାଯିବା। ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଜାଗାରେ ପ୍ରାୟ 80,000 ଚାରା ବଣ୍ଟନ ଲାଗି, ଲୋକମାନଙ୍କର ବଣ୍ଟନ ଲାଗି ବି ଆମର କରାହେଇଛି। ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଆଧାର କାର୍ଡ଼ ଦେଇକରି ମ୍ୟାକ୍ସିମମ୍ 10ଟା ଚାରା ପର୍ଯ୍ୟନ୍ତ ଟଙ୍କା ଗୋଟେ ହିସାବରେ ସମସ୍ତେ ନେଇପାରିବେ ଆଉ ନିଜ ନିଜର ବାଡ଼ି ବଗିଚାରେ କିମ୍ବା ଘରେ ଯେନେ ବି ସୁବିଧା ହେଉଛି, ସେ ଜାଗାରେ ଲଗେଇ ପାରିବେ।